ସମ୍ବଲପୁରରେ ପୁଣି ହେବ ଜୋରଦାର ଲଢ଼େଇ, ପ୍ରସ୍ତୁତ ହେଲେଣି ବବି ଧର୍ମେନ୍ଦ୍ର। ଏଥର ନବୀନଙ୍କ ଚେଲାକୁ ପାନେ ଦେବାକୁ ସଜ ହେଲେଣି ଜୟ ଧର୍ମେନ୍ଦ୍ର। ମୁଣ୍ଡରେ ଠେକା ଭିଡ଼ିଲେଣି ପ୍ରଧାନ ପୁଅ, ସେପଟେ ଛାନିଆ ହେଲେଣି କ୍ରୀତଦାସ। ହାରିବା ପରେ ସମ୍ବଲପୁର ମୁହଁକୁ ଚାହୁଁନାହାନ୍ତି ବବି, ସେଠି ଲୋକଙ୍କୁ ମେଳି କରି ରହିଲେଣି ଧର୍ମେନ୍ଦ୍ର। ପୁଣି ସମ୍ବଲପୁରରେ ନିର୍ବାଚନ ମାହୋଲ, ମୁଣ୍ଡରେ ହାତ ଦେଲେଣି ବବି। ଧର୍ମେନ୍ଦ୍ରଙ୍କ ମାଷ୍ଟର ଷ୍ଟ୍ରୋକ ପରେ ଧୂଳି ଚଟିବେ କି ବବି? ଦଳ ପୁଣି ଥରେ ବବିଙ୍କ ଉପରେ ଭରସା କରିବ ନା ନୂଆ ଲୋକଙ୍କୁ ଦାୟିତ୍ୱ ମିଳିବ? ସମ୍ବଲପୁର ରାଜନୀତି ପୁଣି ଉଷ୍ମ ହୋଇଛି। ଧର୍ମେନ୍ଦ୍ର ଗଡ଼ ରକ୍ଷା କରିବାକୁ ପ୍ରୟାସ କରୁଥିବା ବେଳେ ବବିଙ୍କ ଛାତି ଏବେ ଧଡ଼ଧଡ଼ ବୋଲି କୁହାଯାଉଛି। ତେବେ ବିଜେପି ହାତରେ ଲୋକସଭା ବିଧାନସଭା ଆସନ ରହିଥିବା ବେଳେ ଏବେ ସମ୍ବଲପୁର ମହାନଗର ନିଗମ ପାଇଁ ଚାଲିଛି ଜୋରଦାର ପ୍ରୟାସ। ସେପଟେ ବବି ଆଉ ବିଜେଡି ଉପରେ ପଡୁଛି ଚାପ। ଯଦି ମହାନଗର ନିଗମ ହାତରୁ ଗଲା, ତାହେଲେ ବିଜେଡିର ଅସଲ ରୂପ ପଦାରେ ପଡ଼ିବ। ଧର୍ମେନ୍ଦ୍ରଙ୍କ ମାଡ଼ରେ ଏବେ ପୁଣି ଥରେ ଧରାଶାୟୀ ହେବେ ବୋଲି କୁହାଯାଉଛି। ନିର୍ବାଚନ ହାରିବା ପରଠୁ ବବି ସମ୍ବଲପୁରକୁ କାଁ ଭାଁ ଯାଉଥିବା ବେଳେ ସେଠାରେ ସଂଗଠନ ଭାରି ଦୁର୍ବଳ ହୋଇପଡ଼ିଛି। ଯେତେବେଳେ କି ସମ୍ବଲପୁରରେ ଜୟନାରାୟଣ ସମ୍ବଲପୁରରେ ବିଜେପି ସଂଗଠନକୁ ଆଗ ଅପେକ୍ଷା ଅଧିକ ମଜବୁତ କରିଦେଇଛନ୍ତି ବୋଲି କୁହାଯାଉଛି। ଏବେ ଲୋକସଭା ବିଧାନସଭା ଆସନଠୁ ଅଧିକ ବିଜେଡି ସମ୍ମାନର ପ୍ରଶ୍ନ ହୋଇଛି। ସେପଟେ ନବୀନ ଅସୁସ୍ଥ, ଏପଟେ ସଂଗଠନ ଦୁର୍ବଳ, ଆଉ ତା ସାଙ୍ଗକୁ ଗୋଷ୍ଠୀ କନ୍ଦଳ ବିଜେଡି ପାଇଁ ମୁଣ୍ଡବିନ୍ଧା ହେଲାଣି। ବବିଙ୍କ ବଦଳରେ ଦଳ ଏବେ ସମ୍ବଲପୁର ମହାନଗର ନିଗମ ପାଇଁ ଅନ୍ୟ କେଉଁ ନେତାଙ୍କୁ ଦାୟିତ୍ୱ ଦେଇପାରେ ବୋଲି କୁହାଯାଉଛି। ତେବେ ଯଦି ସମ୍ବଲପୁର ମହାନଗର ନିଗମ ବିଜେଡି ହାତେଇ ନିଏ, ଏହା ବିଜେପି ପତନର ପ୍ରଥମ ପାହାଚ ହେବ ବୋଲି କୁହାଯାଉଛି। ତେବେ ଦେଖାଯାଉ ପ୍ରଧାନ ପୁଅଙ୍କ ମାଡ଼ରେ ବବିଙ୍କ ଅଣ୍ଟା ଭାଙ୍ଗୁଛି ନା ସମ୍ବଲପୁର ମହାନଗର ନିଗମ ବିଜେଡି ପାଇଁ ଗେମ୍ ଚେଞ୍ଜର ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।